ଆଉ ଏଇ ଅନୁଷ୍ଠାନ ସହିତ ମୁଁ 5 ବର୍ଷ ହେଲା ଜଡ଼ିତ। ଅନୁଷ୍ଠାନଟା ଚାଲିଥିଲା ସେଇଭଳିଆ, କିନ୍ତୁ ଏଇଭଳିଆ ଆମର ଷ୍ଟେଜ୍ ଶୋ କରାହେଇନଥିଲା। କିନ୍ତୁ ଆଜି କରାଯିବ ବୋଲିକା ଦୀର୍ଘ 2 ମାସ ହେଲାଣି ବହୁତ ସଂଘର୍ଷରେ ଚାଲିଥିଲା। ମୋତେ ବି ସେ 2 ମାସ ହେଲା ବି ଯୋଗାଯୋଗରେ ଥିଲେ। ମୋର ଝିଅ ନାଁରେ ପ୍ରତୀକ୍ଷା ଫାଉଣ୍ଡେସନ୍ ସୋସାଇଟି ଗୋଟେ ମୁଁ ବନାଉଛି, ଯାହାଦ୍ୱାରା କି ମୁଁ ବୃଦ୍ଧାଶ୍ରମ କରିବି ବୋଲି ବହୁତ ଗୋଟେ ଆଶା ରଖିଛି। ସେଥିପାଇଁ ଏମାନେ ମୋତେ ଟିକେ ଅତିଥି କରି ଆଜି ଡାକିଛନ୍ତି। ଅନ୍ୟ ଅନ୍ୟ ସେବାଶ୍ରମରେ ବି ମୁଁ କାମ କରୁଛି।
ଆଜି ଆପଣ ସାମାଜିକ ସେବା କରୁଛନ୍ତି ଆପଣ?
କହିଲେ ଆମର ଗୋଟେ ଗୋଦାନ ସେବା କେନ୍ଦ୍ର ଗୋଟେ ଅଛି, ସେଠି ଆମର ଖାଦ୍ୟ ପ୍ରସାରଣ କରାହେଉଛି। ଆମର ଏଠି ଯେଉଁ SCB ସେଣ୍ଟରରେ ମୁଁ ମଝିରେ ମଝିରେ ପଇସା ପଠାଏ, ଯଦି ଯା କେତେବେଳେ ସମୟ ମିଳେ ଯାଏ। ଆଉ ଅନ୍ୟ ବୃଦ୍ଧାଶ୍ରମମାନଙ୍କୁ ବି ମଝିରେ ମଝିରେ ବୁଲିଯାଏ। ଯେଉଁଠି ମୁଁ ଯେତେ ଦୁଃଖୀ ରଙ୍କି ଦେଖିଲେ ବି ମୋତେ ଟିକେ ଭଲ ଲାଗେନି, ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରେ। ଆଉ ଆମେ କେଉଁଝରରେ କରିବୁ।
ଆପଣ ମ୍ୟାଡ଼ାମ୍ ହେଉଛୁ?
ମୋର ଘର ହେଉଛି କେଉଁଝର, ମୋର ବାପାଙ୍କ ଘର ହେଉଛି ବ୍ରହ୍ମଗିରି ରେବଣା ନୂଆ ଗାଁ।
ମୁଖ୍ୟମନ୍ତ୍ରୀଙ୍କ ଏରିଆ।
ହଁ, ମୁଖ୍ୟମନ୍ତ୍ରୀଙ୍କ ଏରିଆ ଯେହେତୁ
ଆପଣ ସେଠି ଗୋଟେ ବୃଦ୍ଧାଶ୍ରମ କରିବେ ବୋଲି ଭାବୁଛନ୍ତି?
ବୃଦ୍ଧାଶ୍ରମ କରିବି।
ତାହେଲେ ଆପଣଙ୍କର ବର୍ତ୍ତମାନ ଯେହେତୁ ବୃଦ୍ଧାଶ୍ରମ କରିବେ
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ତାଙ୍କ ହାତ ତ ଆମ ମୁଣ୍ଡ ଉପରେ ନ ରହିଲେ ହେଇପାରିବନି। ତାପରେ ଯେହେତୁ ସେ ଆମ ଏରିଆର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ଏରିଆରେ ଯେହେତୁ ଅନାଥ ବାପା ମା ଯିଏ ରହିଯିବେ, ସେମାନଙ୍କୁ ଯଦି ମୁଁ ନେଇକି ଗୋଟେ ସଂଗଠନ କଲି, ସେ ତ ସାହାଯ୍ୟ ନିଶ୍ଚୟ କରିବେ। ମୁଁ ବି ତାଙ୍କୁ ଅନୁରୋଧ କରିବି ଯେ ସାର୍, ଆମକୁ ଟିକେ ସାହାଯ୍ୟ ନିହାତି କରିବେ। ତାଙ୍କ ଦୃଷ୍ଟିଗୋଚର ହେଇନି, ଦୃଷ୍ଟିଗୋଚର ମୁଁ କରିବି ଆଉ ସବୁ ଯୋଗାଯୋଗ କରିକି ଆରାମସେ କରିବି।
ଆପଣଙ୍କ ଏଇ ଅନୁଷ୍ଠାନ ତରଫରୁ
ହେଲା ଶିଖିଲାଣି। ଆମର ଝିଅଙ୍କର ଗୁରୁ ଯିଏ ରଞ୍ଜନ କୁମାର ରାଉତ, ସେ ବି ଆମର ଘରକୁ ଯାଇକି ଶିଖା ଶିଖି କରୁଥିଲେ। ଆଉ ଝିଅର ସଫଳତା ପଛରେ ତାଙ୍କର ସବୁବେଳେ ହାତ ଅଛି।
ସେ ଝିଅ ଯଦି ପରଫର୍ମାନ୍ସ କଲା, ଭଲ ଖୁସି।
ବହୁତ ଖୁସି ଲାଗୁଛି। ଆମର ଯିଏ ତାଙ୍କ ସେ ସାର୍ଙ୍କ ନାଁ ମନେ ପଡ଼ୁନି, ପ୍ରଭାତ କୁମାର ସ୍ୱାଇଁ, ସିଏ ଯିଏକି ଆମର ମନୋରଞ୍ଜନ ସାର୍ ଆଉ ବୁଦ୍ଧାଦିତ୍ୟ ସାର୍, ଲିଙ୍ଗରାଜ ସାର୍ ସମସ୍ତେ ଆସିଥିଲେ।
ମନୋରଞ୍ଜନ ପ୍ରଧାନ, ଗୁରୁ।
ସେଇ ଆମର ପ୍ରଭାତ କୁମାର ସାର୍ଙ୍କୁ ସ୍ପେଶାଲ ସେମାନେ ପୁରସ୍କୃତ କରାଇଲେ, ଯେହେତୁ ପ୍ରଭାତ ସାର୍ଙ୍କର ଏମାନେ ଷ୍ଟୁଡେଣ୍ଟ ଥିଲେ। ଆଶୁତୋଷ ପରିଡ଼ା ଆଉ ରଞ୍ଜନ କୁମାର ରାଉତ, ସେ ହୁଅନ୍ତି ପ୍ରଭାତ ସାର୍ଙ୍କର ଷ୍ଟୁଡେଣ୍ଟ।
ଝିଅର ଇଚ୍ଛା।
ତାପରେ କ'ଣ ହେବ କ'ଣ ନାହିଁ ଅଲଗା କଥା, କିନ୍ତୁ ଓଡ଼ିଶୀଟାକୁ ମୋତେ ଟିକେ ଭଲ ଲାଗେ। ତାପରେ
ଭଲ ଲାଗେ, ତାକୁ ଗୋଟେ ଓଡ଼ିଶୀର ଗୁରୁକୁ ଠିକ କରି ଠିଆ କରିବା ଆପଣଙ୍କ ଇଚ୍ଛା?
ହଁ, ଗୁରୁ ଚାହିଁଲେ ହେଇପାରିବ, କିଛି ନାହିଁ। ସବୁ ଜିନିଷ ନିଜ ଚେଷ୍ଟାରେ ହେଇପାରିବ। ସେ ବି ପ୍ରାକ୍ଟିସ୍ କରୁଛି, ସବୁବେଳେ ଚେଷ୍ଟା ଜାରି ରଖିଛି।
ଆଗକୁ ଆଗକୁ ତାହେଲେ ଆପଣ ତାକୁ ଗୁରୁ
ଭଗବାନଙ୍କ ଇଚ୍ଛା ଆଉ ତାର ଚେଷ୍ଟା।
ଧନ୍ୟବାଦ।
ମୋ ଫେଷ୍ଟିଭାଲ ଡାଇରେକ୍ଟର ରଞ୍ଜନ କୁମାର ରାଉତ। ଆମେ ଆଶୁତୋଷ ଆଉ ମୁଁ ଦୁଇ ବନ୍ଧୁ ଏଇଟା ଏବେ ପ୍ରଥମ ବର୍ଷ ଆରମ୍ଭ କରିଛୁ। ସମସ୍ତଙ୍କର ସହାୟତା ସହାନୁଭୂତିରେ କେତେ ଦୂର ଚେଷ୍ଟା କରିଛୁ ଏ ଆବିର୍ଭୂତାକୁ ନେବା ପାଇଁ ଆଗକୁ ବା କେତେ ଦୂର ଆଗକୁ ତାକୁ ନେଇପାରିବୁ, ସେଇ ଚେଷ୍ଟାଟା ଆମର ଆଗକୁ ରହିବ ଜାରି। ଆଉ ମୋର ପ୍ୟାରେଣ୍ଟସ୍ ମାନେ, ମୋର ଛୁଆମାନେ, ଯେଉଁମାନେ ବି ମୋ ସହିତ ଜଡ଼ିତ ଥିଲେ, ସେମାନଙ୍କୁ ମୁଁ ବି ଅଶେଷ ଅଶେଷ ଧନ୍ୟବାଦ କରିବି। ସେମାନଙ୍କ ସକାଶୁ ମୋର ଆଜି କାର୍ଯ୍ୟଟା ସୁରୁଖୁରୁରେ ବିତିଛି। ଆଉ ମୋର ଅତିଥିମାନଙ୍କୁ ବି ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି, ସଞ୍ଜୟ ଦାସ ବର୍ମା ସାର୍ ଆଉ ମୋ ଗୁରୁ ପ୍ରଭାତ କୁମାର ସ୍ୱାଇଁ ସାର୍ଙ୍କୁ, ଆଉ ମମତା ବଡ଼ଦଳାଇ ଆଉ ଡକ୍ଟର ମନୋରଞ୍ଜନ ପ୍ରଧାନ ସାର୍, ମୋର ଯିଏ ଗୁରୁ, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଗୁରୁ ଲିଙ୍ଗରାଜ ସ୍ୱାଇଁକି ବି ମୁଁ ଧନ୍ୟବାଦ ଦେବି। ଆଉ ଦୁର୍ଯ୍ୟୋଧନ ଖଟୁଆର ବି ଆସିଥିଲେ, ଯିଏ ରାଇଟର ଥିଲେ, ତାଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆବିର୍ଭୂତା କେମିତି ଆଗକୁ ଯିବ ଆଉ ଆହୁରି ଆହୁରି ଉନ୍ନତି କରିବ, ସମସ୍ତଙ୍କ ଚେଷ୍ଟା, ଆପଣଙ୍କର ସହାୟତା। ଆପଣ ମୋ ପାଖରେ ଆସିକି ପହଞ୍ଚିଲେ, ମୋତେ କହିବାର ମାନେ ସୁଯୋଗ ଦେଲେ। ମୋ ଆବିର୍ଭୂତାକୁ ଆଗକୁ ନେବା ପାଇଁ ଆପଣଙ୍କର ଗୋଟେ ଇଏ ଆମକୁ ଦରକାର ସାହାଯ୍ୟ, ଯେଉଁଟାକି ଆପଣ ଆମକୁ ଇଏ କରିଛନ୍ତି। ଧନ୍ୟବାଦ, ନମସ୍କାର।
ଆଜି ଯେଉଁ ଆବିର୍ଭୂତ
ତ ଆଜ୍ଞା ପାର୍ଟିସିପେଟ୍ ପାଇଁ ମାନେ ମଞ୍ଚ ସମସ୍ତେ ଚାହୁଁଛନ୍ତି କି ଆମେ କିଛି ଯେଉଁଟା ପରିବେଷଣ କରୁଛୁ, ସେଇଟା କେମିତି ଆମେ ପରଫର୍ମ କରିବୁ। ଆଉ ଆମ ପ୍ୟାରେଣ୍ଟସ୍ ହଉ କିମ୍ବା କୌଣସି ଅଡ଼ିଏନ୍ସ ହୁଅନ୍ତୁ କିମ୍ବା ଯେଉଁ ବଡ଼ ବଡ଼ ଗୁରୁମାନଙ୍କୁ କେମିତି ଭେଟିବା, ତାଙ୍କଠୁ ସମ୍ମାନ ପାଇବା ଆଉ ଭଲ କହିବା। ଆଉ ବହୁତ ଦୂର ଦୂରାନ୍ତରୁ ଆସିଥିଲେ, ଯେମିତିକି ଆମର ନୟାଗଡ଼ରୁ କଳାପଥରରୁ ଗ୍ରୁପ୍ ଆସିଥିଲେ, ଆଉ ମୋର ଭୁବନେଶ୍ୱର ବି ଗ୍ରୁପ୍ ଥିଲେ, ସମ୍ବଲପୁରରୁ ବି ଗ୍ରୁପ୍ ଆସିଥିଲେ।
ବାରିପଦାରୁ ବି ଗ୍ରୁପ୍ ଆସିଥିଲେ, ବହୁତ ଦୂର ଦୂରାନ୍ତରୁ ଆସିଥିଲେ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ବାଧାବିଘ୍ନର ସହ ଆସିକି ଏତେ ମାନେ ସୁରୁଖୁରୁରେ ସେ ତାଙ୍କର ପରଫର୍ମ ସାରିକି ଯାଇ ଗଲେ।
ପାର୍ଟିସିପେଣ୍ଟମାନଙ୍କୁ କ'ଣ ସବୁ
ମାନଙ୍କୁ ଆମେ ଯେତିକି ଚେଷ୍ଟା ମୋ ଦ୍ୱାରା ହେଇପାରିଛି, ଆବିର୍ଭୂତା ଦ୍ୱାରା ଯେତିକି ଚେଷ୍ଟା ହେଇପାରିଛି, ପିଲାମାନଙ୍କୁ ଖାଇବାର ବ୍ୟବସ୍ଥା ଥିଲା। ଆଉ ତାଙ୍କର ପରଫର୍ମାନ୍ସ ସରିଲା ପରେ ତାଙ୍କୁ ଟ୍ରଫି, ସାର୍ଟିଫିକେଟ୍ ଓଡ଼ିଶୀର ବିଜ୍ଞାନ ଗୁରୁମାନଙ୍କ ପାଖରୁ ସେରାକ ପ୍ରଦାନ କରାଇଲୁ। ଆଉ ଏତିକି କହିକି ମୋର ଯେତେବେଳେ
ଆବିର୍ଭୂତର ଆପଣ ଗୁରୁ କେତେ ଜଣ ଅଛନ୍ତି, କ'ଣ କ'ଣ ଶିକ୍ଷା ଦିଆଯାଉଛି, ଡିଟେଲ୍ସ?
ଆବିର୍ଭୂତା ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେ ଗୋଟିଏ ବୃକ୍ଷ ଥିଲା। ସେ ଏବେ ବୃକ୍ଷରେ ପତ୍ର ଧରିଲାନି, ଆଗକୁ ବି ସେଥିରେ ଫଳ ଫଳିବ, ଫୁଲ ହେବ, ଆଉ ସିଏ ବି ବହୁତ ସୁନ୍ଦର ନାଁ କରିବ। ଆଉ ଏତିକି ଆଶା ସମସ୍ତଙ୍କ।
ଅନୁଷ୍ଠାନରେ କେତେ ଜଣ ଗୁରୁ ଅଛନ୍ତି, କ'ଣ କ'ଣ?
ମୁଁ ଆଉ ଆଶୁତୋଷ, ଯିଏ ମୋର ବନ୍ଧୁ, ଆମେ ଦୁହି ଜଣ ଏ ଆବିର୍ଭୂତାକୁ ଇଏ କରିଛୁ, ଟେକି ଧରିଛୁ। ଆଉ ଆମେ ଆଶା, ସମସ୍ତଙ୍କର ଆଶା ଲୋଡ଼ିବୁ କି ଏଇଟାକୁ ଆଗକୁ ନେବା ପାଇଁ କେମିତି ସହାନୁଭୂତି କରନ୍ତୁ।
କ'ଣ କ'ଣ ସବୁ ଶିକ୍ଷା ଦଉଛନ୍ତି? କ'ଣ କ'ଣ ଶିକ୍ଷା ଦଉଛନ୍ତି ଆପଣ?
ଓଡ଼ିଶୀର ଅନେକ ଶିକ୍ଷା ଦିଆଯାଉଛି, ବେସିକ୍ ଜିନିଷ ହଉ ଆଉ ବା ପ୍ରେୟାରଠୁ ନେଇକି ମାନେ ଶାନ୍ତି ଶୃଙ୍ଖଳା। ଆଉ ଆମର ଗୋଟେ ଓଡ଼ିଶୀ ହେଉଛି ଗୋଟେ ଗାନ୍ଧର୍ବିକ କଳା, ସେଇଟା କେମିତି ପିଲା ତାଙ୍କ ପାଖରେ ଠିକ୍ ସେ ପହଞ୍ଚି ପାରିବ, ସେଇଟା ବି ଆମେ ଚେଷ୍ଟା କରୁଛୁ।
ଓଡ଼ିଶୀ ଡ୍ୟାନ୍ସ ଛଡ଼ା ଆଉ ଆଗକୁ କ'ଣ ଅଛି କି ଯୋଜନା ଶିଖିବା ପାଇଁ, ଯୋଉଟା ସଙ୍ଗୀତ କିମ୍ବା ବାଦ?
ଅଛି। ମୁଁ ଚେଷ୍ଟା କରିବି, କିନ୍ତୁ ମୁଁ ଚେଷ୍ଟା କରୁଛି ମୋର ପିଲାଙ୍କୁ ମୁଁ କେମିତି ଓଡ଼ିଶୀରେ ଆଗକୁ ନେଇକି ଯିବି, ସେମାନେ ବି ତାଙ୍କର ପରିଶ୍ରମ ବଳରେ ଆଗକୁ ଯାଆନ୍ତୁ। ଆଉ ମୁଁ ଏତିକି କହିକି ମୋର ମୁଁ
ଅନୁରୋଧ କରୁଛୁ, ଆପଣମାନେ ଦୟା କରିକି ବସନ୍ତୁ ଆଉ ପିଲାମାନଙ୍କୁ ବି କୁହନ୍ତୁ ବସନ୍ତୁ ଆଉ ଆଗକୁ କାର୍ଯ୍ୟକ୍ରମକୁ ଦେଖନ୍ତୁ। ଧନ୍ୟବାଦ। ଆଉ ମୁଁ କ'ଣ କହିବି ବୋଲି କହିଲେ, କାରଣ ଏଠି ଯେତେବେଳେ ମୋର ଗୁରୁ ବି ଠିଆ ହେଇଛନ୍ତି, ମୋତେ ଯେଉଁମାନେ ସମ୍ମାନିତ କଲେ ସେମାନେ ମୋ ଷ୍ଟୁଡେଣ୍ଟ। ତେଣୁ ମୁଁ ହେଉଛି ମଝିରେ, ଉପରେ ଉପର ଲୋକ ବି ଅଛନ୍ତି, ତଳ ଲୋକ ବି ଅଛନ୍ତି। ମୁଁ ଆଉ କ'ଣ କହିବି?
ଯାହାଙ୍କୁ ଦେଖି ଖୁସି ଲାଗିଲା, ପାଖରେ ଦେଖିପାରିଲି। ଆଉ ଏଇଠି ଆଜି ଯେଉଁ ଅତିଥି ଅଛନ୍ତି, ସେମାନଙ୍କ ଭିତରୁ ମନୋରଞ୍ଜନ ସାର୍ ବି ମୋର ଅତି ନିଜର ଦାଦା ପରିଚୟରେ ହେବେ। ତାଙ୍କୁ ବି ପାଖରେ ପାଇ ବହୁତ ଖୁସି ହେଇଗଲି।
ବହୁତ ବହୁତ ଧନ୍ୟବାଦ ଏବଂ ବିନମ୍ର ପ୍ରଣାମ ମଧ୍ୟ ଗୁରୁ ମନୋରଞ୍ଜନ ସାର୍, ଲିଙ୍ଗରାଜ ସାର୍ ଏବଂ ଆମ ଅଖିଳ ଭାରତୀୟ ହିନ୍ଦୀ ବିଶ୍ୱ ପରିଷଦର ସଭାପତି ଏବଂ ଆମର ମ୍ୟାଡ଼ାମ୍ ଏବଂ ପ୍ରତୀକ୍ଷା ମ୍ୟାଡ଼ାମ୍ ଏବଂ ଆମର ଏବଂ ଏମାନେ ସବୁ ଆଗକୁ ନେଉଛନ୍ତି ଏବଂ ମନ ତ ଛାଡ଼ନ୍ତୁ। କିନ୍ତୁ ଖାଲି ଗୋଟେ ଜିନିଷ, ତାପରେ ଆଉ ଗୋଟେ ଆଲୋଚନା କରିବାର ବି ଅଛି ପାଖରେ। ବି ଏଇ ଲାଇନରେ ବହୁତ ଭଲ ପାଇବା ଲୋକ। ମୁଁ ଦେଖୁଛି ସମସ୍ତେ ପ୍ରାୟ ବ୍ରହ୍ମଗିରିର, ତ ବ୍ରହ୍ମଗିରି।